ଗାଁକୁ ମାଡ଼ି ଆସୁଛି ନଦୀ, କୂଳ ଲଙ୍ଘି ଚାଲିଛି ବ୍ରାହ୍ମଣୀ, ଆଶଙ୍କାରେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କୋଳିଡିହ ପଞ୍ଚାୟତରେ ଚନ୍ଦନନଗର ଗାଁ ଆଡ଼କୁ ମାଡ଼ି ଆସୁଛି ବ୍ରାହ୍ମଣୀ ନଦୀ। 70 ପରିବାରର 500 ଲୋକ ରହୁଥିବା ବେଳେ ପାଖରେ ନଦୀ ଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। କିଛି ଲୋକ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି।
ଏ ନଈ ବ୍ରାହ୍ମଣୀ ନଦୀ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଁକୁ ତା ଗର୍ଭରେ ଲୀନ କରି ଚାଲିଛି। ମାନେ କୌଣସି ଆର ସମାଧାନ ଏପର୍ଯ୍ୟନ୍ତ ହେଉନି। ଆମେ ପ୍ରଶାସନ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନର, କଲେକ୍ଟର, ଆମେ ସମସ୍ତଙ୍କୁ ଜଣେଇଛୁ, ତାଙ୍କ ପାଖରେ ଅଭିଯୋଗ କରିଛୁ, ନା ହଁ ହେବ କାମ, କିନ୍ତୁ ଏପର୍ଯ୍ୟନ୍ତ କାମ ହେଉନାହିଁ।
ଗାଁଠାରୁ ମାତ୍ର 200 ମିଟର ଦୂରରେ ରହିଛି ବ୍ରାହ୍ମଣୀ ନଦୀ। ନଦୀ ଗର୍ଭରେ ଲୀନ ହୋଇଗଲାଣି 400 ଏକର ଚାଷ ଜମି। ଏବେ ଗାଁ ହଜିଯିବାର ଭୟ ଘାରିଛି। ନଦୀର ଉଗ୍ର ରୂପ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯଥାଶୀଘ୍ର ଏହାର ପ୍ରତିକାର ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ବିପଦ ତ ସମ୍ପୂର୍ଣ୍ଣ। ନଈ ତ ପ୍ରାୟ 300-400 ଏକର ଜମି ଖାଇସାରିଲାଣି। ଦୁଇଟା ତିନିଟା ଦୁଇଟା ଗାଁ ଉଠିଗଲା। ବର୍ତ୍ତମାନ ଆଉ ଦୁଇ ତିନି ଜରିବି ଭିତରେ କିନି ଅଛି ନଈ ଆମ ଗାଁ ପାଖକୁ। ବଢ଼ି କ'ଣ ଗତ ବର୍ଷ ହେଇନାହିଁ, ଏ ବର୍ଷ ଯଦି ବଢ଼ି ହୁଏ ବୋଧେ ଆସିକିନି ପହଞ୍ଚିଯିବ ଗାଁ ଉପରେ।
ଚନ୍ଦନନଗର ଗୋଟେ ମୌଜା, ଚଉଦମଣିଆ ଗୋଟେ ମୌଜା, ଦୁଇ ମୌଜା ଖାଇଗଲା। ଆମର ଜମିବାଡ଼ି ବି ସେଥିରେ ଥିଲା, ସମ୍ପୂର୍ଣ୍ଣ ପଳେଇଗଲା। ବର୍ତ୍ତମାନ ଦିନିଆର ପାଖକୁ ନଦୀ ମାଡ଼ି ଆସିଲାଣି, ପତଳା ଖସୁଛି। ଆଉ କ'ଣ 2-3 ଜରିବି ମାତ୍ର ଅଛି ନଈ ପାଖକୁ ଆମ ଗାଁ।
ଗାଁର ସୁରକ୍ଷା ଲାଗି ପ୍ରଶାସନ ଠାରୁ ରାଜନେତାଙ୍କୁ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ପଥର ପ୍ୟାକିଂ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାଜନଗରରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।